Hello everyone, good morning, welcome to my new vlog. Friend, ଇଏ ଦେଖିପାରୁଥିବେ ମୋ ପୁଅ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ଅଛି। ଏବେ ବାହାରିବୁ ଆମେ ଡେଲି ମାର୍କେଟ ଆଉ ପରିବା ମାର୍କେଟ। ଆମେ ଆଜି ମାଇ ମିସେସ୍ ସହିତ ମିଶିକି ଆମେ ଯାଉଛୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମେ ଯାଉଛୁ ବୁଲି।
ସବୁ ଆକ୍ଟିଂ କରିଜଣ ନା ବାପା ତତେ। ମୋର ପୁଚକା।
ହଉ, ଚାଲ ଚାଲ, ବାହାରବା, ଲେଟ୍ ହେଲାଣି ନା, ବର୍ଷା ବି ହେବ, ଚାଲୁନ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆଉ ମାଲକାନଗିରି ଡେଲି ମାର୍କେଟ। ଚାଲନ୍ତୁ ମିଟିଂ କରିବା ଆଉ କ'ଣ କ'ଣ ସବୁ ମିଳିବ ଆପଣମାନଙ୍କୁ ସେୟାର କରିବି। ଯିବା।
ବର୍ଷା ଆଣିଛ ତ ଭୁଲି ଯାଇଥିଲି।
ଅଛି। ଏ ଶୁଖା, ଏଠି ଶୁଖୁଆ ବିକା ହେଉଛି। ଇଏ ଦେଖନ୍ତୁ, ମାର୍କେଟ ଭିତରେ ଗାନ୍ଧିଜୀଙ୍କର ଷ୍ଟାଚୁ ରହିଛି।
ଟମାଟୋ ନିଅ 25 ଟଙ୍କା। ଜହ୍ନି 40 ଦିଅ, ବାଇଗଣ 40 ଦିଅ।
ହଁ, ଲାଉ ଗୋଟେ ନେବା। ଦିଅ ମୋ ବ୍ୟାଗ।
କେତେ ଯେ? 30।
ଲାଫା ଲାଫା କଇ ଲାଫା ଏଇଆ।
କେତେ ବିନ୍? 60। ସୋ ଫ୍ରେଣ୍ଡସ୍, ଖାସ କରିକି ମାଲକାନଗିରି ଏଇ ଯେଉଁ ଛୋଟ ମାର୍କେଟଟେ ଅଛି, ମାନେ ବହୁତ ଫ୍ରେଶ୍ ଜିନିଷ ମିଳେ। ଫ୍ରେଶ୍ ଜିନିଷ ମିଳେ, ଏହାର କାରଣ ହେଲା ମାନେ ବହୁତ ପବ୍ଲିକ୍, ମାନେ ବହୁତ ଲୋକ ଏଠି ଗହଳି ରୁହନ୍ତି ଆଉ ଜିନିଷଟା ଶୀଘ୍ର ଶୀଘ୍ର ସରିଯାଏ। ସେଥିପାଇଁ ଆଙ୍କେ ପୁରା ଫ୍ରେଶ୍ ଜିନିଷ ହିଁ ମିଳେ ସକାଳ ଟାଇମ୍ରେ। ଇଏ ଦେଖିପାରୁଥିବେ, ପୁରା ଫ୍ରେଶ୍ ଜିନିଷ। ଆଉ ଏବେ ତ ସବୁକିଛି ରେଟ୍ ଅଛି ଆଉ ରେଟ୍ରେ ବି ତ କିଣିବାକୁ ପଡ଼ିବ। ନ କିଣିଲେ ତ ଖାଇବ କ'ଣ? ତ କିଣିବା ନିହାତି ଜରୁରୀ, ଯେଉଁ ଜିନିଷ ହେଲେ ବି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ମାର୍କେଟ। ଫ୍ରେଣ୍ଡସ୍, ଦେଖୁଛନ୍ତି ମୋ ୱାଇଫ୍ ବାଛୁଛନ୍ତି ଟମାଟୋ, ମାନେ ରେଟ୍ ଦେଇକି ନିଆହେବ ତ, ମାନେ କାଳେ କେଉଁଠି ଖରାପ ବାହାରିଲେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ। ଆଉ ଲେଡ଼ିସ୍ ତ ଆପଣ ଜାଣିଥିବେ, ମାର୍କେଟରେ ବହୁତ ବାଛିବେ। ହଁ। ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ।
ତମେ ଆମ ଘରୁ ଜାମ୍ବ କାଢ଼ିକି ଆଣୁନ ଦେଖୁଛ ତ?
ବିକିବା ପାଇଁ।
ହେଲା 10 ଟଙ୍କାର। ପିଲା ପାଇଁ ହେଲା ପରା ମ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ପନିପରିବା କିଣା ସରିଲା। ଆମେ ଏଠୁ ଆପଣମାନଙ୍କୁ ଦେଖେଇବି ମାଛ ମାର୍କେଟ। ଫ୍ରେଣ୍ଡ, ଇଏ ଦେଖୁଛନ୍ତି ଆଉ ମାର୍କେଟ, ଯେଉଁଟାକି ଚିକେନ୍ ଆଉ ମାଛ ମାର୍କେଟ, ମାନେ ଅଲଗା ସାଇଡ଼୍ରେ ଅଛି। ଆଉ ଏଇଠି ବି ବହୁତ ଗହଳି ଥାଆନ୍ତି ସବୁବେଳେ, ଆଉ ଖାସ କରିକି ବାର ଦେଖିକି। ଆଜି ତ ମଙ୍ଗଳବାର, ସୋ ଏତେ ଗହଳି ନାହିଁ। ଆଉ ମାଲକାନଗିରି ଆଜି ମାର୍କେଟ ହେଉଛି, ମାନେ ସାପ୍ତାହିକ ମାର୍କେଟ।
ଆମକୁ ପାଏ ଦିଅ, ହେଁ? ପାଏ।
ସେଇଠି ଆଜି ବହୁତ ଗହଳି ଥାଆନ୍ତି, ତ ଆମେ ସେଇଠି ଯାଇନୁ, ବଟ୍ ଡେଲି ମାର୍କେଟରେ ଆସିଛୁ।
ପାଏ ଦିଅ।
ଆଉ ଏଇଠି ମାଛ ଆମେ ବି ନେଇକି ଯିବୁ। ଆଉ ବଡ଼ ମାଛ ନାହିଁ, ସାନ ମାଛ, ଚାରି ଚିଙ୍ଗୁଡ଼ି। ଆଉ ପାଏକୁ 80 ଟଙ୍କା କି ପାଏ ଅଛି। ସୋ ଇଏ ଦେଖିପାରୁଛନ୍ତି, ଇଏ ଚିକେନ୍ ସେଣ୍ଟର ଆଉ ମାଛ। ଏଠି ଫ୍ରେଶ୍ ମାଛ ବି ମିଳେ। ଆଉ ଦେଖୁଛନ୍ତି ଚିଙ୍ଗୁଡ଼ି ପୁରା ଫ୍ରେଶ୍, ମାନେ ଜିଅନ୍ତା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେୟା କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦାନ୍ତ କାଠି ବି ଆମେ ନେଇକି ଯିବୁ। ଆଉ ଦେଖୁଛନ୍ତି, କରଡ଼ି ବି କାଟିକି ବିକୁଛନ୍ତି। ଆଉ ମା ଜଣକ ଦେଖନ୍ତୁ, ପୁରା କାଟି କାଟିକି ବିକୁଛନ୍ତି। ଆଉ ଦାନ୍ତ କାଠି ବି ଏଠି ବିକା ହେଉଛି। ଆଉ ଏଠି ଲୋକ ବି ନିଅନ୍ତି ଦାନ୍ତ କାଠି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାଲକାନଗିରିର ମାର୍କେଟ, ଡେଲି ମାର୍କେଟ। ଆଉ ବହୁତ ଭଲ ଲାଗିଲା ମାର୍କେଟ ବୁଲିକି। ମୁଁ ବି ଫାର୍ଷ୍ଟ ଟାଇମ୍ ବୁଲିଲି ଆଉ ମୋ ୱାଇଫ୍ ସହିତ ଫାର୍ଷ୍ଟ ଟାଇମ୍ ମାର୍କେଟିଂ ବି କଲି। ସୋ ଛୋଟ ବି ଅଛି, ବହୁତ ଭଲ ଲାଗିଲା। ଆଉ ବହୁତ ଜିନିଷ ବି ସବୁ କିଛି ପନିପରିବା ଏଠି ମିଳିଲା।
ଆମେ ପହଞ୍ଚିଛୁ ଘରକୁ। ଆଉ ଇଏ ଦେଖନ୍ତୁ ମୋ ପୁଅ।
ତ ବହୁତ ଖୁସି ଲାଗିଲା।
କଣ ଲଗେଇଛୁ ବାବା? କଣ ଲଗେଇଛୁ? ହେଁ? ହାଏ କରିଦେ, ହାଏ, ହ୍ୟାଲୋ, ହାଏ କରିଦିଅ, ହାଏ। କେମିତି ଅଛ କହ? କେମିତି ଅଛ ଦାଦା? କେମିତି ଅଛ?
ମାମା। ଆମକୁ ପୁଣି ଥରେ ମାର୍କେଟ ଯିବାକୁ ପଡ଼ୁଛି, ଯେଉଁଟାକି ମାନେ ଗାଡ଼ିଟେ ଆଣିବାର ଅଛି ବାବୁ ପାଇଁ। ଆଉ ସେ ବହୁତ ଜିଦି ହେଉଛି। ସୋ ଆମେ ଫାଇନାଲ୍ କରିଛୁ ତ ଗାଡ଼ିଟି ନେବା ପାଇଁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ସୋରୁମ୍କୁ ଯିବା ଆଉ ଗାଡ଼ିଟେ ଆଣିବା। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଦୋକାନକୁ, ମାନେ ସୋରୁମ୍କୁ। ଆଉ ଚାଲନ୍ତୁ ଗୋଟେ ଭଲ ଗାଡ଼ିରେ ବାଛିକି ନେବା ଆଉ ପୁଅ ପାଇଁ। ସୋ ଆପଣ ଦେଖିକି ଆପଣ ଚଏସ୍ କରନ୍ତୁ।
ଭଲଟା ନାଇଁ କି?
ତ ଦେବି, ବେଶୀ ଦେବି ନା କ'ଣ? ଅଛି ନା, 900 ଟଙ୍କା ଦିଅ।
ନାଇଁ, କମ କର।
ତାହେଲେ ପାଇ ଦେବ ତମେ ଦେଇ ପାଦେ ଦେଇକି ପାଇ ମୁଁ କହିଲି କେନା ଦାମ କହିଲି, ବିଶେଷ କର ତମକୁ ବୋଲି କହିଲି 1000 ଟଙ୍କା 1 ଟଙ୍କା କମ ବିକି କାହାକୁ ବିକି ନାହିଁ, ବିଶେଷ କର କାହାକୁ 1000 ଟଙ୍କା କିଏ ଗୋଟେ ଟଙ୍କା ବିକି ନାହିଁ।
ଏ ଦେଖ କେମିତି ଅଛି। ନୂଆଟା ଟିକେ ଦିଅ।
ତମ ରେଟ୍ ଅଲଗା, ତମର ପୂର୍ଣ୍ଣ ଖରିଦ ଭାଙ୍ଗା।
ଏଟା ଭଲ ଲାଗୁଛି କି ମ?
ହଁ।
ଆଁ?
ଭଲ ଲାଗୁନି?
ଭଲ ଲାଗୁଛି ଯେ ସିଏ ତ କେମିତି ହବ କି ବାବୁ?
ରେଡ଼ି।
କେମିତି ହବ କଣ?
ଏଇଟା ଏମିତି କରିଦେବ, ଏଟାକୁ ବି ଏମିତି କରିଦେବ, ତାପରେ ଚଲେଇବ।
ହୁଁ। ହୁଁ, ତାପରେ ହବ କି?
ହବ, କାହିଁକି ହବନି?
ସେ ଝୁଲବାଟା ନା କ'ଣ?
ହୁଁ।
ଏମିତି
ହୁଁ।
ଫ୍ରେଣ୍ଡ, ଫାଇନାଲି ଗାଡ଼ିଟା ଆମେ ଫାଇନାଲ୍ କରିଛୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ମୋ ପୁଅ ବହୁତ ଖୁସି ହେବ ଏଇ ଜିନିଷଟା ନେଲେ। ସୋ ଆମେ ଏଇଟା ଫାଇନାଲ୍ ଡିସିସନ୍ ହେଲା ଏଇଟା।
କହି
ଲାତ ଗଡ଼ବଡ଼ କରୁଥିଲେ
হবে।
ଲାତ ଭାଙ୍ଗିଲେ ଏକ ପଇସା।
ନାଇଁ, 850, 850।
ଆଉ ଏଇ ଫ୍ୟାନ୍ସି ଷ୍ଟୋରରେ ବହୁତ ପ୍ରକାର ଜିନିଷ ମିଳେ। ଏଇଠି ଆସିକି ଆପଣ କିଣିପାରିବେ ଏନି ଜିନିଷ, ଏନି କସ୍ମେଟିକ୍, ଏନି ମିଳିପାରେ।
ଏଟା 700 ଟଙ୍କା।
ଏମିତି ହବନି ନା?
ଚକ ଫିଟିଂ କରିକି ଦଉଛ କି?
আবার করেন দুই তিনবার লাগা।
ଦେଖ, 100 ଗ୍ରାମ ଅଛି।
ରିପେୟାରିଂ ହେଇଗଲା, ଗାଡ଼ି ନୂଆ ହେଇଗଲା।
ଆଉ କିସଟା ନେବି? କୋଉଠି ଗୋଟେ ଦୋକାନ ଅଛି।
ହଁ।
ଖାଇଲ ଆଜି?
ବନ୍ଦେ ମାତରମ୍। ହଁ, ୟାଠୁ ବଡ଼ ଦରକାର, ପୁରା ବଡ଼।
ନା,
ହଁ।
ଆମେ ନିଜେ ରାକ୍ଷୀ ବାନ୍ଧିକି ପଳାଇଲୁ। ବାନ୍ଧିବାଟା।
ସୋ ଫ୍ରେଣ୍ଡସ୍, ସେ ମାଲକାନଗିରି ପୁରା NH right ସାଇଡ଼୍ରେ ପଡ଼ିବ ଏଇ ଦୋକାନଟା। ଆଉ ଏଇ ଦୋକାନରେ ବହୁତ ପ୍ରକାର ଜିନିଷ ମିଳିବ। ସୋ ଆପଣ ଆସିକି ଏଇଠୁ ସାମାନ ନେଇପାରିବେ। ଇଏ ଦେଖନ୍ତୁ ଆମ ତିରଙ୍ଗା ପତାକା, ଯେଉଁଟାକି ଟି ସାର୍ଟ ବି ବାହାରିଲାଣି। ଆଉ ଏଇଟା ବହୁତ ପସନ୍ଦ ଆସିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ କିଣିଲୁ ସେଇ ଦେଖନ୍ତୁ।
ନା, ଭଲ
ଆଉ ସୋ ଆମକୁ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠୁ ବାହାରିବା। ଆଉ ଲେଟ୍ ବି ବହୁତ ହେଲାଣି, ଆଉ ବର୍ଷା ବି ବହୁତ ହେଉଛି, ଆଉ ଭୋକ ବି ଲାଗିଲାଣି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଜୋରରେ ଭୋକ ଲାଗିଲାଣି। ଦେଖନ୍ତୁ, 3ଟା ହେଲାଣି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଆଜିର ମେନୁରେ କ'ଣ ଅଛି ଦେଖିବା ଚାଲନ୍ତୁ। ଏମିତି ନା? ଇଏ ଦେଖନ୍ତୁ, ଡାଲି ଆଉ ଚିଙ୍ଗୁଡ଼ି ତରକାରୀ, ଆଉ ଇଏ ଦେଖିପାରୁଥିବେ କଲରା ଭଜା ଆଉ ଭାତ।
ସବୁ ଖାଇବା।
କିଛି କହିବ ଖାଇବା ଉପରେ?
ନା, ସବୁ ଟେଷ୍ଟି ଅଛି।
ସୋ ଗାଇଜ୍, ଚାଲନ୍ତୁ ଖାଇକି ଦେଖିବା କ'ଣ କେମିତି ଲାଗୁଛି।
ଫ୍ରେଣ୍ଡସ୍, ଖାଇବା ବି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ରଖନ୍ତୁ, କ୍ୟୁଁକି ଆଉ ନୂଆ ଅପଡ଼େଟ୍ରେ ଆପଣ ଖୁବ୍ ଶୀଘ୍ର ଭିଡ଼ିଓଟି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।